ବାଲେଶ୍ୱର ରେମୁଣାର ସୁଭଦ୍ରା ପରେ କେନ୍ଦୁଝର ଆଉ ଜଣେ ସୁଭଦ୍ରା ଦୁଃଖଭରା ଅନୁଭୂତିକୁ ନେଇ ଚିଠି ଲେଖି ଦୁଃଖ ଜଣାଇବା ପାଇଁ ଚେଷ୍ଟା କରିଛି ପ୍ରଧାନମନ୍ତ୍ରୀଙ୍କୁ। ସୁଭଦ୍ରା ଜାଣିନି ତାର ନିଜର ପ୍ରକୃତ ପିତାମାତା କିଏ। ସେ ଯେତେବେଳେ 2.5 ମାସର ହୋଇଥିଲା, ମୂଷାଖରୀ ପଞ୍ଚାୟତ ମଲ୍ଲିପଶି ଗ୍ରାମର ନିସନ୍ତାନ ଦମ୍ପତି ସ୍ୱର୍ଗତ ବିଜୟ କୁମାର ନାୟକ ତାଙ୍କ ପତ୍ନୀ ରମି ନାୟକ ନିକଟସ୍ଥ ଏକ ଗାଁରୁ ଆଣି ପାଳନ କରିଥିଲେ। ସେବେଠାରୁ ସେ ତାଙ୍କ ପାଖରେ ବଢ଼ି ଚାଲିଥିଲା। ହେଲେ ଦୈବ ଦାଉ ସାଧିଲା। 3 ବର୍ଷ ତଳେ ଉଭୟ ବିଜୟ ତାଙ୍କ ପତ୍ନୀ ରମି ଆଗପଛ ହୋଇ ଆରପାରିକୁ ଚାଲିଯିବା ପରେ ପାଳିତା କନ୍ୟା ସୁଭଦ୍ରା ମୁଣ୍ଡରେ ଖସି ପଡ଼ିଲା ଦୁଃଖର କଳା ବାଦଲ। ପିତା ମାତାଙ୍କ ମୃତ୍ୟୁ ସମୟ ବେଳକୁ ସେ ମଲ୍ଲିପଶି ଜନତା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ି ମାଟ୍ରିକ ପରୀକ୍ଷା ଦେବା ଯାଏ ମୂଲ ମଜୁରୀ ଲାଗି ଦଶମ ପରୀକ୍ଷା ଦେଇ ମାଟ୍ରିକ ପାସ୍ କରିଥିଲା। ହେଲେ ଏବେ କଲେଜରେ ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ସୁଭଦ୍ରାର ଉଚ୍ଚ ଶିକ୍ଷାରେ ଅର୍ଥ ସାଜିଛି ବାଧକ। ପେଟ ଚାଖଣ୍ଡ ପୋଷିବା ପାଇଁ ସେ ବାଧ୍ୟ ହୋଇ ମୂଲ ମଜୁରୀ କାମକୁ ଆପଣେଇ ନେଇଛି। କିନ୍ତୁ ସେ ରହୁଥିବା ଘର ଏବେ ଭାଙ୍ଗି ଦଦରା ହୋଇପଡ଼ିଛି। ଭଙ୍ଗା ଘରେ ରହିବାକୁ ନିଜକୁ ସୁରକ୍ଷିତ ମଣୁନାହିଁ ସୁଭଦ୍ରା। ଅନ୍ୟପଟେ ବାପା ମରିଯିବା ପରେ ମାସିକ ଦେୟ ନ ଦେଇପାରିବାରୁ ବିଜୁଳି ବିଭାଗ ତାଙ୍କ ଘରର ବିଜୁଳି ମଧ୍ୟ କାଟି ଦେଇଛନ୍ତି। ଏପରି ସ୍ଥିତିରେ ଅନାଥ ସୁଭଦ୍ରା ଏକୁଟିଆ ରାତିରେ ଘରେ ରହିବାକୁ ମଧ୍ୟ ଭୟ କରୁଥିବାରୁ ବାଧ୍ୟ ହୋଇ ପଡ଼ୋଶୀଙ୍କ ଘରେ ରାତିରେ ମୁଣ୍ଡ ଗୁଞ୍ଜୁଥିବା ବେଳେ ଦିନ ବେଳେ ମୂଲ ମଜୁରୀ ଲାଗୁଛି। ଉଚ୍ଚ ଶିକ୍ଷା ପାଇଁ ଆଶା ବାନ୍ଧିଥିବା ସୁଭଦ୍ରା ପାଇଁ ଅର୍ଥ ଓ ଆବାସର ଆବଶ୍ୟକତା ଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠିରେ ତାର ଦୁଃଖ ଜଣାଇଛି। ସେ ଚିଠିରେ ଲେଖିଛି, ସରକାର ଅସହାୟଙ୍କ ପାଇଁ ବହୁ ପ୍ରସାରିତ ଆବାସ ଯୋଜନା, କିନ୍ତୁ ଯୋଜନା ଥିଲେ ମଧ୍ୟ ସୁଭଦ୍ରାଙ୍କ ଦୁଃଖଭରା କାହାଣୀ କାହା ଆଖିରେ ନଜରକୁ ଆସୁନାହିଁ। ଭଙ୍ଗା ଘର ଦୁଃଖକୁ ସାଥୀ କରି ସମାଜ ଆଗରେ ତାଳ ଦେଇ ଚାଲୁଥିବା ଅନାଥ ସୁଭଦ୍ରା ନିଜର ଭାଗ୍ୟ ଓ ଭବିଷ୍ୟତ ନେଇ ଭାଙ୍ଗି ପଡ଼ିଛି। ସରକାର ଓ ବଦାନ୍ୟ ବ୍ୟକ୍ତି ଅଥବା ଅନୁଷ୍ଠାନ ସହାୟତାର ହାତ ବଢ଼ାଇଲେ କେନ୍ଦୁଝର ସୁଭଦ୍ରା ମୁହଁରେ ପୁଣି ହସ ଫୁଟନ୍ତା ବୋଲି କହିଛନ୍ତି ପୂର୍ବତନ ସରପଞ୍ଚ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।